ଆଇପିଏଲ୍ ମଝିରେ ଖୋଲିଲା 26 ବର୍ଷୀୟ ଖେଳାଳିଙ୍କ ଭାଗ୍ୟ। ଏବେ ତାଙ୍କୁ ଏହି ଦଳ ସହିତ ଖେଳୁଥିବା ଦେଖିବାକୁ ମିଳିବ। ଗୁରୁବାର ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 81 ରନରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ବିଜୟ ଆରମ୍ଭ କରିଛି। ଏହି ମ୍ୟାଚରେ ଆରସିବିର ବୋଲିଂ ଏବଂ ବ୍ୟାଟିଂ ଉଭୟ ଖରାପ ଥିଲା। ଏହି ସମୟ ମଧ୍ୟରେ ଗତ ଆଇପିଏଲ୍ ସିଜନରେ ଦଳ ପାଇଁ ଏକ ଶତକ ହାସଲ କରିଥିବା ରଜତ ପାଟିଦାରଙ୍କ ସ୍ଥାନରେ ଆରସିବି ଜଣେ ଖେଳାଳିଙ୍କ ନାମ ଘୋଷଣା କରିଛି। ତାଙ୍କ ସ୍ଥାନରେ ଏହି 26 ବର୍ଷୀୟ କ୍ରିକେଟରଙ୍କୁ ଦଳରେ ସାମିଲ କରାଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 26 ବର୍ଷୀୟ କର୍ଣ୍ଣାଟକ ଦ୍ରୁତ ବୋଲର ବିଜୟ କୁମାର ବୈଶକଙ୍କୁ ରଜତ ପାଟିଦାରଙ୍କ ସ୍ଥାନରେ ନିଜ ଦଳରେ ସାମିଲ କରିଛନ୍ତି। ଆମେ ଆପଣଙ୍କୁ କହୁ ଯେ ଆଘାତ ସୁସ୍ଥ ନ ହେବା କାରଣରୁ ରଜତ ପାଟିଦାର ପୁରା ଆଇପିଏଲ୍ ସିଜନରୁ ବାହାରିଛନ୍ତି। ଏହି ସମୟରେ ବିଜୟ କୁମାର ବୈଶକଙ୍କ ଭାଗ୍ୟ ପ୍ରକାଶ ପାଇଛି। ଆରସିବି ଦଳ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲେ। ଏହି ଖେଳାଳି କର୍ଣ୍ଣାଟକ ପାଇଁ ଘରୋଇ କ୍ରିକେଟରେ ଏପର୍ଯ୍ୟନ୍ତ 14ଟି ଟି-20 ଖେଳିଛନ୍ତି, ଯେଉଁଥିରେ ସେ ମୋଟ 22ଟି ୱିକେଟ୍ ନେଇଛନ୍ତି। ଆଘାତ କାରଣରୁ ଆରସିବି ଖେଳାଳିଙ୍କ ପାଇଁ ଆଇପିଏଲ୍ 2023 ଭଲ ନୁହେଁ। ଅନେକ ଖେଳାଳି କ୍ରମାଗତ ଭାବେ ଆଘାତ ଯୋଗୁଁ ବାହାରି ଯାଉଛନ୍ତି।